आज के दिन में अखबार निकालना बहुत बड़ी समस्या है, बहुत कठिन है। इस दौर में अगर कोई अखबार निकाल रहा है और 24 साल से रेगुलरली निकाल रहा है तो ये बहुत बड़ी बात है, ये बहुत बड़ी अचीवमेंट है। पेपर निकालना कोई आसान काम नहीं है, लोगों को बहुत समस्याएं हैं, दिक्कतें हैं, परेशानियां हैं, कोई सपोर्ट नहीं, सरकार से कोई सपोर्ट नहीं है, पब्लिक से कोई सपोर्ट नहीं है। आजकल लोग प्रिंट मीडिया को छोड़ के electronic media, digital media, web media, इन पर ज़्यादा ध्यान दे रहे हैं। पर इलेक्ट्रॉनिक मीडिया और हमारे मीडिया में फ़र्क बहुत है। एक तो हमारे में ये है कि आज के दिन में लोग जो पढ़ता है उसको यकीन करता है। इलेक्ट्रॉनिक मीडिया आपने देखा होगा कई न्यूज़ देते हैं टीआरपी के लिए, फिर बदल देते हैं अपनी न्यूज़, जबकि what is written, what you read, you think that yes that is a document. So still people believe in us, print media is there to stay. और प्रिंट मीडिया एक समय था कि लगेगा कि ये ख़त्म व्यवसाय हो रहा है, न्यूज़पेपर्स बंद हो जाएंगे, पर नहीं, लोग वापस न्यूज़पेपर्स पे डिपेंडेबिलिटी पे आ गए हैं। और आज के दिन में जितना विश्वास उनको, पात्रों को अखबार पे है, वो पहले जैसा ही है।
ଦେଖନ୍ତୁ, ଆଜି ପ୍ରତିଦିନ ଯେଉଁ ବାର୍ଷିକ ଉତ୍ସବ ହେଲା, 24ତମ ବାର୍ଷିକ ଉତ୍ସବ, ଗୋଟେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ପାଇଁ 24 ବର୍ଷ ଲଗାତାର ସଂଘର୍ଷ କରି ତିଷ୍ଠି ରହିବା ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜରେ ପ୍ରତିଦିନ ସଫଳ ହେଇଛି। ଏବଂ ଯେଉଁ ବକ୍ତାମାନଙ୍କୁ ଆଜି ସବୁ ଡକାଯାଇଥିଲା, ସେମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ସବୁ ପ୍ରତିଷ୍ଠିତ ସାମ୍ବାଦିକ ଏବଂ ପ୍ରେସ୍ କାଉନସିଲର ସମ୍ମାନୀୟ ସଦସ୍ୟମାନେ ଥିଲେ। ଆଜି ଏଠି ମାନସ ମନ୍ଥନ କରାଗଲା କିଭଳି ଭାବରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ବିଜ୍ଞାପନର ଗୋଟେ ଲାୟନ୍ସ ସେୟାର ଯେତେବେଳେ ଅନ୍ୟମାନେ କବ୍ଜା କରିକି ବସୁଛନ୍ତି ଏବଂ ସରକାରଙ୍କର କୌଣସି ସ୍ପଷ୍ଟ ନୀତି ନାହିଁ କିଭଳି ଭାବରେ ପ୍ରମୋଟ୍ କରାଯିବ ସ୍ମଲ୍ ମିଡ଼ିୟମ୍ ପେପରକୁ, ତାକୁ ନେଇକି ଆଜି ସେଠି ଉଦ୍ବେଗ ପ୍ରକାଶ କରାଯାଇଛି। ଆଜିର ସମ୍ମିଳନୀର ନିର୍ଯାସ ହେଉଛି କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ହେଉଛି ଗୋଟେ ବ୍ୟାକବୋନ୍ ଭଳି ସୋସାଇଟିର ଏବଂ ସୋସାଇଟିକୁ ଦିଗ୍ଦର୍ଶନ ଦେବାରେ ସମ୍ବାଦପତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଆକୁ ଯେଉଁଭଳି ଭାବରେ ସରକାରୀ ପ୍ରୋତ୍ସାହନ ମିଳିବା କଥା, ଆର ସର୍ଭାଇଭାଲ୍ ବର୍ତ୍ତମାନ ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ, କିଭଳି ଭାବରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଆଗକୁ ବଢ଼ିବ ଏବଂ ବଞ୍ଚିକି ରହିବ। ତେଣୁ ଏଇ ଯେଉଁ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଇଛି, ସେଥିରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏଣ୍ଟ୍ରି କରିଗଲାଣି, ତେଣୁ ବିଜ୍ଞାପନର ଲାୟନ୍ସ ସେୟାର ବର୍ତ୍ତମାନ ଡାଇଭର୍ଟ ହେଇଯାଇଛି। ତେଣୁ ଏହି ସମୟରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ନିଜର ପରାକାଷ୍ଠା ଦେଖେଇବା ଏବଂ ନିଜର ସାମର୍ଥ୍ୟ ଦେଖେଇକି ଆଗକୁ ବଢ଼ିବା, ଇଏ ଗୋଟେ ବଡ଼ ଆହ୍ୱାନ ଏବଂ ପ୍ରତିଦିନ ଭଳି କାଗଜ ଏ ଆହ୍ୱାନକୁ ବର୍ତ୍ତମାନ ସାମ୍ନା କରୁଛନ୍ତି ନିଶ୍ଚିତ ଭାବରେ। ଏବଂ ଏଣ୍ଟାୟାର ଆଜିର ଡିସ୍କସନ୍ର ନିର୍ଯାସ ହେଉଛି ଯେ ସରକାର ଗୋଟେ ଭଲ ପଲିସି କରନ୍ତୁ, ଯେଉଁଥିରେ କି କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକର ଯେଉଁ ସମସ୍ୟା ଦେଇ ଏମାନେ ଗତି କରୁଛନ୍ତି ତାର ସମାଧାନ ହେଇପାରିବ ଏବଂ ସୋସାଇଟିରେ ଗୋଟେ ଭଲ ବାତାବରଣ ତିଆରି ହେଇପାରିବ ଏବଂ ଯେଉଁ ଖବରକାଗଜ ଗୁଡ଼ିକର ବଡ଼ ଅବଦାନ ରହୁଛି ସୋସାଇଟି ପ୍ରତି, ସେମାନଙ୍କୁ ଆଗକୁ ବଢ଼ିବାରେ ସେଇଟା ସାହାଯ୍ୟ କରିବ।
ପ୍ରତିଦିନର 24 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମେ ମୁଁ ସୁଧୀର ବାବୁ ଆଉ ମଧୁସ୍ମିତା ମ୍ୟାଡ଼ାମକୁ ଅଭିନନ୍ଦନ ଜଣାଉଛି। ଆଉ 24 ବର୍ଷ କିଛି କମ୍ କଥା ନୁହେଁ ଗୋଟେ ଦୈନିକ ଖବରକାଗଜକୁ ଚଲେଇବା। ଦୈନିକ ଖବରକାଗଜ ପ୍ରତିଦିନ, ତା ସହିତ ପ୍ରତିଦିନ ଟିଭି, ନିଯୁକ୍ତି ଖବର, ଏଇ ସବୁକୁ ଖୁବ୍ ସୁନ୍ଦର ଭାବରେ ସୁଧୀର ବାବୁ ଆଉ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ମ୍ୟାଡ଼ାମ ଚଲେଇ ଆସୁଛନ୍ତି। ଆଉ ସେମାନେ ଦୁଇ ଜଣ ଯାକ ମୋର ବହୁତ ଆନ୍ତରିକ ବନ୍ଧୁ, ବହୁତ ସେମାନେ ବି ମୋତେ ଶ୍ରଦ୍ଧା କରନ୍ତି, ମୁଁ ବି ବହୁତ ଶ୍ରଦ୍ଧା କରେ, ସମ୍ମାନ କରେ। ତେଣୁ ଏଇ ପ୍ରତିଦିନର କାର୍ଯ୍ୟକ୍ରମକୁ ମୁଁ ଆସିଛି, ମୋତେ ବହୁତ ଭଲ ଲାଗିଲା। ଆଜି ପ୍ରେସ୍ କାଉନସିଲର ବହୁତ ଜଣଙ୍କୁ ସେ ଆଜି ଇନଭାଇଟ୍ କରିଛନ୍ତି, ବହୁତ ଜଣଙ୍କୁ ଶୁଣିବାର ସୁଯୋଗ ମିଳିଲା, ବହୁତ ଭଲ କଥା ସମସ୍ତେ କହିଲେ, ବହୁତ ଧନ୍ୟବାଦ।
ମୋର ନାଁ ପବିତ୍ର ଶବର, ଟୋଲ ବ୍ରାହ୍ମଣୀ, କଳାହାଣ୍ଡି। ମୁଁ ବୈଦ୍ୟ କାମ କରେ ଆଉ ଚାଷ କାମ ବି କରେ। ଆମ ଇଏ ପ୍ରତିଦିନ ଯେଉଁଟା ହେଲା, ଆମ ସୁଧୀର କୁମାର ପଣ୍ଡା ଯେଉଁ ଆୟୋଜନ କରିଛନ୍ତି, ବହୁତ ଖୁସି କଥା। ସବୁ ଜିଲ୍ଲାର ଲୋକ ଆସିଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଲେ ଆଉ ବହୁତ ଖୁସିର କଥା। ଆମର ଏ ରାଜଧାନୀ ଜଗନ୍ନାଥ ଧାମରୁ ପଲ୍ଲୀ, ଗଲି, ଜଙ୍ଗଲ, ସମୁଦ୍ର ପର୍ଯ୍ୟନ୍ତ ତାଙ୍କର ଖବର ପହଞ୍ଚି ଯାଉଛନ୍ତି, ତାଙ୍କର କଥା ଯାଉଛନ୍ତି। କେଉଁ କଥା? ପ୍ରତିଦିନ ପ୍ରତିଦିନ ସମ୍ବାଦ, ପ୍ରତିଦିନ ଟିଭି, ପ୍ରତିଦିନ ସବୁ ଯାଉଛି। ହେଲେ ଆମର ସୁଧୀର କୁମାର ଯେଉଁଟା ଶତବିଶାକୁ ଧନ୍ୟବାଦ ଯେ ତାଙ୍କର କୁମ୍ଭ ପରି ଭରପୁର ହେଇଛେ। ଏତେ ଲୋକ ସଂଖ୍ୟା, ଏତେ ସାମ୍ବାଦିକମାନେ ଅଛନ୍ତି, ଏତେ ଜନଗଣ ଅଛନ୍ତି, ସମସ୍ତେ ଜାବଡ଼ି ଧରିକରି ଦୁଃଖ କଷ୍ଟରେ ଯାଇକରି ପହଞ୍ଚାଉଛନ୍ତି ଖବର। ଭବିଷ୍ୟତ ଆଉ କ'ଣ ମା, ଦେଖନ୍ତୁ, ଆମେ ଯେଉଁ କର୍ମ ତ କରିବା, ସତ୍ୟ କର୍ମ କରିବା, ସତ୍ୟ ଧର୍ମ ଧରିବା, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। କିନ୍ତୁ ସତ୍କର୍ମ କରନ୍ତୁ, କଷ୍ଟ କରନ୍ତୁ। କଷ୍ଟ କଲେ ନିଶ୍ଚୟ ନିଶ୍ଚୟ ମାନେ ଆମେ କୃଷ୍ଣ ମିଳିବା ସେଇ ଆକା।
मैं अरुण कुमार त्रिपाठी, उत्तर प्रदेश की राजधानी लखनऊ से और उत्तराखंड की राजधानी देहरादून से न्यूज़पेपर निकालता हूँ, जन एक्सप्रेस। और आज हम यहाँ 24वें स्थापना दिवस पर आए हैं प्रतिदिन के, और ये बहुत खुशी की बात है कि हमारे साथी और हमारे साथ प्रेस काउंसिल ऑफ इंडिया के मेंबर सुधीर कुमार पांडा जी का आज अखबार का स्थापना दिवस है 24वां। और हमारी तरफ से हमारे साथी को और उनकी पूरी टीम को और उनके सभी सहयोगियों को बहुत बहुत शुभकामनाएं हैं। ये दिन प्रतिदिन आगे बढ़ता जाए और प्रतिदिन हर घर पहुंचे। धन्यवाद।
अशोक कुमार नवरत्न, पूर्व सदस्य भारतीय प्रेस परिषद, राष्ट्रीय महासचिव All India Small and Medium News Federation, New Delhi. आज की परिस्थिति में प्रिंट मीडिया की स्थिति बहुत चित्र और विचित्र हो गई है। सरकार की तानाशाही नीतियों से यह उद्योग का परिभाषित न करके इसको दमन करने पर सरकार तुली हुई है। मैं इस उद्योग की अच्छाई के लिए बहुत सारे मैंने मुकदमे माननीय उच्च न्यायालय में दाखिल किए हैं। अब मैं सुप्रीम कोर्ट में भी करने जा रहा हूँ। माननीय उच्चतम न्यायालय ने 13 मई 2015 को एक फैसला दिया था कि सभी समाचार पत्रों को बिना किसी भेदभाव के समान आधार पर विज्ञापन दिए जाने चाहिए। सरकार से मेरी मांग है कि भारतीय उच्चतम न्यायालय के फैसले को सिरोधार्य करके लागू करे।
मैं आरती त्रिपाठी, member press council of India, Lucknow, Uttar Pradesh से आई हूँ। आज प्रतिदिन समाचार पत्र की एनिवर्सरी है और 2003 से अभी तक 2026, आज 24 वर्ष हो चुके हैं इस समाचार पत्र को। और मैं इस प्रतिदिन समाचार पत्र के सभी परिवार के सदस्यों को बहुत बहुत बधाई और शुभकामनाएं देना चाहती हूँ कि नित्य वो आगे ही बढ़ते जा रहे हैं और जैसे प्रतिदिन समाचार पत्र का नाम है, वो डेली न्यूज़पेपर होते हुए और इतनी स्ट्रगल के साथ वो न्यूज़पेपर सर्वाइव कर रहा है और आगे बढ़ रहा है।
ମୋର୍ ନାଁଟା ହଉଛେ ସନ୍ଦୀପ କୁମାର ଶ୍ରୀବାସ୍ତବା, ଫ୍ରମ୍ ସମ୍ବଲପୁର। ମୁଁ ଦୁଇ ତିନିଟା ସୋସିଆଲ ଅର୍ଗାନାଇଜେସନ୍ ସେ ମିଳିତ ଓଡ଼ିଶା ନିଶା ନିବାରଣରେ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁର ଇନଚାର୍ଜ ଅଛେ, କନଭେନର ଅଛେ। ତାପରେ ଅଲ୍ ଇଣ୍ଡିଆ ସ୍ମଲ୍ ନ୍ୟୁଜ୍ ପେପରରେ ଷ୍ଟେଟ୍ କନଭେନର ଅଛେ। ଆର୍ ଗୋଟେ ରାଷ୍ଟ୍ରୀୟ ବିକଲାଙ୍ଗ ସନ୍ଦେଶ, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ରେ ଇସ୍ୟୁକୁ ନେଇକରି ଆମେ ଲଢ଼େଇ ଲଢ଼ୁଛୁ, ସେଠି ମୁଇଁ regional representative of all Odisha and Bengal. ମୁଁ ଗୋଟେ ଇନସିଡେଣ୍ଟଟା ଯେଉଁଟାକି ଆମେ ମିଡ଼ିଆ, ଆମେ ପ୍ରେସ୍ରେ ଯେଉଁ ଆମେ କାମ କରୁଛୁ, ଆମର ଭାଇମାନେ, ମୋର୍ ସାଙ୍ଗେ ଗୋଟେ 2023ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣମାନେ ସବେ ଜାନିଥିବେ, ଯେଉଁଟାକି ହନୁମାନ ର୍ୟାଲି ବାହାରିଥିଲା 12 ଏପ୍ରିଲ 2023କୁ। ସେ ର୍ୟାଲିକୁ ମାନେ ଯେଉଁଟାକି ମାନେ ରେଜିଷ୍ଟ୍ରେସନ୍ ରୁଟ୍ ଥିଲା, ଯେଉଁଟାକି ADM ସବ୍ କଲେକ୍ଟରନୁ ପରମିସନ୍ ନିଆ ହେଇଥିଲା ଯେଉଁ ରୁଟ୍ରେ, ମାନେ ସେ ରୁଟ୍ରେ ଯେଉଁ ର୍ୟାଲି ଯେତେବେଳେ ଗଲା, ସେଠି ପଥର ମାଡ଼ ହେଲା। ପଥର ମାଡ଼ ହେଲା ଯେତେବେଳେ, ତାପରେ 2 ଘଣ୍ଟା ଭିତରେ ସମ୍ବଲପୁରରେ କର୍ଫ୍ୟୁ ଲାଗିଗଲା। ସିଏ ଇ ଘଟଣାଟା ମୁଁ ଯେତେବେଳେ ଜାଣିଲି, ମୁଁ ସେ ଯେଉଁଠି ଯେଉଁ PhD ଗ୍ରାଉଣ୍ଡରେ ସେ ଇଏ ସମସ୍ତେ ଯେଉଁ ର୍ୟାଲି କରିକରି ଯାଇକରି ସେଠି ଆମର କାର୍ଯ୍ୟକ୍ରମ ଯେଉଁଟା ଥିଲା, ସେଠି ମୁଁ ବି ଇନଭାଇଟ୍ ଥିଲି। କିନ୍ତୁ ଯେତେବେଳେ ମୁଁ ବ୍ରହ୍ମକୁମାରୀରେ ସବୁଦିନେ ମୁଁ ମେଡ଼ିଟେସନ୍ କରେ 6:30ରୁ 7:30 ଇଭିନିଂରେ। ତ 7:30 ବେଳେ ଯେତେବେଳେ ମେଡ଼ିଟେସନ୍ ସାରିଲା ପରେ ମୁଁ ବାହାରକୁ ଆସିଲି, ମୁଁ ଦେଖିଲି କି ସବୁଆଡ଼େ ପୁଲିସ କର୍ଫ୍ୟୁ ଲାଗିଲା। ତାପରେ ମୋର ସେ ଘଟଣାଟା ମୋତେ ବହୁତ ହର୍ଟ କଲା। ତାପରେ ମୁଁ ସେଦିନେ ରାତି ଶୋଇଲିନି। ଆଉ ମୁଁ President of India, Prime Minister of India, CMO और IG, DIG, Sambalpur collector, SP सबको पिटिशन लिखली, letter pad of All India Small News Paper। ସେ ପିଟିସନ୍ ଉପରେ 15 ଦିନ ପରେ ସେ CM, Prime Minister of India ଗୋଟେ ଷ୍ଟେଟସ୍ ରିପୋର୍ଟ ମାଗିଲେ। ଯେଉଁ ରିପୋର୍ଟଟା ଯେତେବେଳେ CMOରୁ ଆସିଲା, ସେ SPକୁ ମାଗିଲେ। SP sir ମୋ ନାଁରେ ଯେଉଁଟାକି 55 ଲୋକ ନାଁରେ ଯେଉଁ ମାନେ ବଜରଙ୍ଗ ଦଳ ବିଜେପିରେ ଆମର ଜୟନାରାୟଣ ମିଶ୍ର ଅଛନ୍ତି, ଏବେ ଅଛନ୍ତି, ସେମାନଙ୍କ ନାଁରେ କେସ୍ ହେଇଥିଲା। ସେମାନେ ଆରେଷ୍ଟେଡ଼ ହେଇଥିଲେ, 6 ମାସ ଜେଲରେ ରହିଥିଲେ। ସେ କେସ୍ରେ ମୋତେ ବି କେସ୍ ହେଇଥିଲା। କିନ୍ତୁ ମୁଁ ଯେଉଁଦିନେ ସେମାନେ ଅରେଷ୍ଟ କରିବାର ଥିଲା, ସେଦିନେ ମୋତେ ଆଗରୁ କିଛି ପୁଲିସରେ ମୋର ଯେ ଚିହ୍ନାର ଥିଲେ, ସେମାନେ କହିଦେଇଥିଲେ। ତେଣୁକରି ମୁଁ ଲୁକି ମାନେ ଗୋଟେ ଆକ୍ଟିଭାରେ ମୁଁ ରେଢ଼ାଖୋଲ ତକ ସମ୍ବଲପୁରକୁ କ୍ରସ୍ କରିଥିଲି ଗଡ଼ି ଗୁଣ୍ଡି ହେଇକରି।
ତାପରେ ଆମର ଚାରି ପାଞ୍ଚ ଯେଉଁ ଲୋକ ଥିଲେ ସିନିୟର ଲୟର, ଆମେ ଗୋଟେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟରୁ ଆମେ ଆପଏଣ୍ଟମେଣ୍ଟ ମାଗିଥିଲୁ। ତ ସେଦିନ ଡିଭିଜନାଲ ବେଞ୍ଚରେ ମାନେ ହିୟରିଂ ଥିଲା, ତ ଜଜ୍ ଆମକୁ କହିଥିଲେ ସୁପ୍ରିମଟେଣ୍ଡେଣ୍ଟ ଅଫ୍ ହାଇକୋର୍ଟ ସାଙ୍ଗେ ଆପଣ ଦେଖା କରିବେ। ତାପରେ ମୋର ମ୍ୟାଟରକୁ ନେଇକରି 300 ଲୋକ ସେ ପିଟିସନକୁ ମୁଁ ଯେଉଁଟାକି ଦେଇଥିଲି, ସେ ପିଟିସନକୁ 300 ଲୋକ ସିଗ୍ନେଚର କରିଥିଲେ, 300 ଲୋକ ସିଗ୍ନେଚର କରିଥିଲେ। ଆଉ ସେ ପିଟିସନକୁ ମୁଁ ନେଇକରି ସବୁ ଡକୁମେଣ୍ଟେସନଟା ମୁଁ ଯେତେବେଳେ ସୁପ୍ରିମଟେଣ୍ଡେଣ୍ଟ ଅଫ୍ ହାଇକୋର୍ଟକୁ ଦେଖେଇଲି, ସେ ତାକୁ ବି ଲାଗିଲା ଏଇଟା it is over action of superintendent of police। ତ ସେ ସ୍ପେଶାଲ ଅର୍ଡ଼ର କଲେ, the verdict and urgent verdict needed, ଆଉ କୋର୍ଟ ନମ୍ବର 3କୁ ଆମକୁ ପଠେଇଲେ, ଯେଉଁଠି ସେ ଜଜ୍ ଥିଲେ। ସେ ଜଜ୍ ସେ କୋର୍ଟକୁ ଯାଇକରି ଆମେ ଦେଖା କଲୁ ବୋଲେ ସେ ଯେଉଁ ଯେଠି ହେଡ଼୍ କ୍ଲର୍କ କହିଲେ, ଆପଣ 3ଟାରେ ଆସନ୍ତୁ, ଯେହେତୁ ଏଇଟା ସ୍ପେଶାଲ ମ୍ୟାଟର୍ ଅଛି ବୋଲେ ଆପଣଙ୍କୁ ନୋ ନିଡ୍ ଏନି କ୍ୟୁ, ଆପଣଙ୍କର ମ୍ୟାଟରଟାକୁ ସେ ଶୀଘ୍ର ଶୁଣାଯିବ ଆର୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଷ୍ଟିସ୍ ଦିଆଯିବ। ତାପରେ ମୋତେ ମାନେ ସେ ମୋତେ ମୋର ମାନେ ସେ ଭର୍ଡିକ୍ଟ ଆସିଲା, ହିୟରିଂ ହେଲା, ତାପରେ ଭର୍ଡିକ୍ଟ ଆସିଲା। ଭର୍ଡିକ୍ଟରେ ସେ ଜଜ୍ କହିଲେ, the police action is illegal, not maintainable, hence need any inquiry, Mr. Srivastava should take a permission of concerned High Court, should not be arrested. ଏତ୍କି ଭର୍ଡିକ୍ଟ ଆସିଲା ପରେ ମୋ ନାଁଟା ସେଠି ଡ୍ରପ୍ କରାଗଲା ସେ ଏଫଆଇଆର୍ରୁ। ତାପରେ ମୁଁ ଜଷ୍ଟିସ୍ ପାଇଲି। ତ ଏଇ କଥାଟା ମୁଁ କହିବାକେ ଚାହୁଁଛୁ, ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, କେତେବେଳେ କିଛି ହେଲେ ସେମାନେ ଡାଇରେକ୍ଟ ଜୁଡ଼ିସିଆଲକୁ ମାନେ ଆପ୍ରୋଚ୍ କରିବାର କଥା और ନିଜର ଲଢ଼ାଇକୁ ମାନେ ନିଜର ସେଲ୍ଫ ଡିଫେନ୍ସ ଲାଗି ବି ଲଢ଼ାଇ ଆମେ ଯଦି ଏମିତି ଲିଗାଲ ୱେରେ ଯାଇକରି ଆମେ ସେ ବଡ଼ ବଡ଼ କେସ୍ଟାକୁ ଡ୍ରପ୍ କରିପାରେ। ମୋ ନାଁରେ 22ଟା ଧାରାରେ ସେ ମାନେ ସେନ୍ସିଟିଭ୍ ଧାରାରେ କେସ୍ ହେଇଥିଲା, ଯେଉଁଟାକି ନନ୍ ବେଲେବୁଲ୍ ଅଛି। ମୋତେ ଆକ୍ଚୁଆଲି ପ୍ରତିଦିନ ନ୍ୟୁଜ୍ ପେପର୍ ମୁଁ ସବୁବେଳେ ପଢ଼େ, ମୋର୍ ଘରେ ମୋର୍ ଅଫିସରେ ବି ଆସେ ଆର୍ ମୋତେ ବହୁତ ଭଲ ଲାଗେ, କାହିଁ ଆପଣମାନେ ପୁରା ଏଜ୍ ପର୍ ଦ ମାନେ ଫ୍ୟାକ୍ଟ ଉପରେ ଆପଣ ଲିଖୁଛନ୍ତି ଆର୍ ଛୋଟିଆ ଛୋଟିଆ କଥା ମାନେ ଯେଉଁଟାକି ବଡ଼ ବଡ଼ ନ୍ୟୁଜ୍ ପେପର୍ ମାନେ ସ୍କିପ୍ କରିଦେଉଛନ୍ତି, ସେ ଇସ୍ୟୁମାନଙ୍କୁ ଆପଣ ରେଜ୍ କରୁଛନ୍ତି। ତେଣୁକରି ମୋର ବହୁତ ଶୁଭେଚ୍ଛା ଅଛି। ସେଥିପାଇଁ ମୁଁ 300 କିଲୋମିଟର ଚାଲିକରି ଟ୍ରେନ୍ରୁ ମାନେ ରାତି ଯା, ମୋର ବି ଟିକେ ବିଜି ସେଡ୍ୟୁଲ୍ ଥିଲା, ତ ତେଣୁକରି ମୁଁ ନାଇଟ୍ରେ ଜର୍ଣ୍ଣି କରି କରି ଆସିକରି ପ୍ରୋଗ୍ରାମକୁ ଆଟେଣ୍ଡ କରୁଛି। ସମସ୍ତଙ୍କୁ ଜୁହାର ଏଣ୍ଡ ଅଭିନନ୍ଦନ।